ଭିନ୍ନକ୍ଷମମାନଙ୍କ ପାଇଁ ଈଶ୍ୱର ହିଁ ଭରସା। ହେଲେ ସରକାର ସେହିମାନଙ୍କ ପାଇଁ ଉଭା ହୋଇ ଭୀମଭୋଇ ଭିନ୍ନକ୍ଷମ ଯୋଜନାରେ ସାହାଯ୍ୟ ସହଯୋଗର ହାତ ବଢ଼ାଇ ଆରମ୍ଭ କରାଯାଇ ଚିହ୍ନଟ କରି ପ୍ରମାଣପତ୍ର ଯୋଗାଇ ଦେବାର ବ୍ୟବସ୍ଥା କରିବା ସହିତ ସାହାଯ୍ୟ ସହଯୋଗର ହାତ ବଢ଼ାଇଛନ୍ତି। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ବ୍ଲକ ପରିସର ମଧ୍ୟରେ ଅଭିଜ୍ଞ ଡାକ୍ତରମାନଙ୍କ ଦ୍ୱାରା ଚାଲିଛି ପରୀକ୍ଷା ନିରୀକ୍ଷା। ଏହି ଭିନ୍ନକ୍ଷମ ସାମର୍ଥ୍ୟ ଶିବିରକୁ ଉପଜିଲ୍ଲାପାଳ ସିଡିଏମ୍ଓ ଅନିତା ପଟ୍ଟନାୟକ, ବିଡିଓ ପୃଥ୍ୱୀରାଜ ପରିଡ଼ା, ପ୍ରମୋଦ କୁମାର ପ୍ରହରାଜ, ଲୋକସମ୍ପର୍କ ଅଧିକାରୀଙ୍କ ସମେତ ମହାତ୍ମା ଗାନ୍ଧୀଙ୍କ ତୈଳଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ଏବଂ ପ୍ରଦୀପ ପ୍ରଦାନ କରିବା ପରେ ପରେ ଆରମ୍ଭ ହୋଇଯାଇଥିଲା କାର୍ଯ୍ୟକ୍ରମ। ବହୁ ଦୂର ଦୂରାନ୍ତରରୁ ଶହ ଶହ ସଂଖ୍ୟାରେ ଭିନ୍ନକ୍ଷମ ପିଲାଠାରୁ ବୃଦ୍ଧା ବୃଦ୍ଧ ପର୍ଯ୍ୟନ୍ତ ନିଜ ନିଜର ଯୋଗ୍ୟତା ଭିତ୍ତିକ ପ୍ରମାଣପତ୍ର ହାସଲ କରିବା ପାଇଁ ଲମ୍ବା ଧାଡ଼ିରେ ଛିଡ଼ା ହୋଇ ନିଜର ପ୍ରମାଣପତ୍ର ଦେଖାଇ ନାମ ପଞ୍ଜୀକରଣ କରାଇ ନେଉଛନ୍ତି ଏବଂ କ୍ରମିକ ନମ୍ବର ଅନୁସାରେ ବିଭିନ୍ନ ବିଭାଗକୁ ଯାଇ ଅଭିଜ୍ଞ ଡାକ୍ତରମାନଙ୍କ ନିକଟରେ ପରୀକ୍ଷା ନିରୀକ୍ଷା କରିଚାଲିଛନ୍ତି। ଅଭିଜ୍ଞ ଡାକ୍ତରମାନଙ୍କ ଦ୍ୱାରା କରାଯାଇଥିବା ପରୀକ୍ଷା ତର୍ଜମା କଲା ପରେ ସେମାନଙ୍କୁ ପ୍ରମାଣପତ୍ର ଯୋଗାଇ ଦିଆଯିବ ବୋଲି ସୂଚନା ମିଳିଛି। ଏହି ଶିବିରକୁ ବ୍ଲକ ସମାଜ କଲ୍ୟାଣ ଅଧିକାରୀ ଜିଆର୍ଏସ୍ ସୁଭାଷ ଚନ୍ଦ୍ର ସାହୁ ପ୍ରମୁଖ କର୍ମଚାରୀମାନଙ୍କ ପରିଚାଳନା କରିଥିଲେ। ରାଜକନିକାରୁ ରମେଶ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।